ଘରେ ମୋର ବୋହୂ ହେବାର ଯୋଗ୍ୟତା ନାହିଁ ମା, ଚାକରାଣୀ।
ହଁ ନାନୀ। ହଁ ଭାଇ, ଏ ଘରେ ଆଦିବାସୀ ବଡ଼ ଘରର ବୋହୂ ହେବାର ଆଉ ବେଶୀ ସ୍ୱପ୍ନ ଦେଖନା ଲୋ। ତୁ ଗୋଟେ ଆଦିବାସୀ ନୀଚ ଜାତିର ଝିଅ, ଏ ଘରେ ବୋହୂ ହେବାର ତୋର ଯୋଗ୍ୟତା ନାହିଁ, ବୁଝିଲୁ? ତୁ ଚାକରାଣୀ କରିବୁ, କାମ କରିବୁ, ବୁଝିଲୁ? ଲୁଗାପଟା ସଫା କରିବୁ ନାନୀ। ହଁ ଭାଇ।
ହଁ ମାମୁଁ, ଆପଣ ଯାହା କହିବେ ମୁଁ ତାହା କରିବି। ହେଲେ ମା, ମତେ ଏମିତି ବିନା ଦୋଷରେ ମତେ ମାରନି।
ହଁ ଭାଇ, ଯେତେବେଳେ ଭାଇ ଆଜି ଆମ ଘରେ ବହୁତ କାମ କରିବାକୁ ପଡିବ। ମୁଁ ଯାହା କହିବି ତାହା ହିଁ କାମ କରିବାକୁ ପଡିବ। ଆଜି ଆମ ଘରେ ଲାଟ୍ରିନ୍ ସଫା କରିବାକୁ ପଡିବ, ଲାଟ୍ରିନ୍ ସଫା କରିବାକୁ ପଡିବ, ବୁଝିଲୁ?
ମତେ ମାରି ମାରି ଜୀବନରୁ ମାରିଦେଲେ ବି ମୁଁ ଲାଟ୍ରିନ୍ ସଫା କରିପାରିବିନି ମା।
କଣ ଭାଇ ଯେତେବେଳେ ଭାଇ ତୁ ଲାଟ୍ରିନ୍ ସଫା ନ କରିବୁ କଣ ଧୂଳିରେ ବସି
ନା ମା, ମୁଁ ଲାଟ୍ରିନ୍ ସଫା କରିପାରିବିନି।
କଣ ଭାଇ ଯେତେବେଳେ ଭାଇ ତୁ ଲାଟ୍ରିନ୍ ସଫା ନ କରିବି କଣ ଧୂଳିରେ ବସି ଶୋଇବୁ? ମାଗଣାରେ ସବୁ କାମ କରିବୁ। ଆରେ ନୀଚ ଜାତିର ଝିଅ, ତତେ ଭଲରେ କହୁଛି, ଲାଟ୍ରିନ୍ ସଫା କରିବୁ ଯା, ବୁଝିଲୁ? ଭାଇ ଦେଖୁଛୁ କାହିଁକି? ଏ ମାରି ମାରି ବାହାର କରିଥିବ ନାହିଁ। ହଁ ଭାଇ। ଭାଇ ଦେଖୁଛୁ କାହିଁକି? ଏ ମାରିବା ଜୀବନ ମାରେ।
ମଣିଷ ଭଳିଆ ବୋଲି ଯାଉଛ ମା। ହଁ ମା, ମୁଁ ଏକ ଜାତିର ଝିଅ, ଆଦିବାସୀ ଝିଅ। ଆଦିବାସୀ ଝିଅ ମତେ ଅନେକ ଅନେକ ବିପଦ କରୁଛ ମା, ଅନେକ କାମ କରାଉଛ ମା, ମତେ ନିର୍ଯାତନା ଦିଅ, ମତେ ଏମିତି ନିର୍ଯାତନା ଦିଅନି ମା।
ଭାଇ ଯେତେବେଳେ ଭାଇ,
ଆରେ।
ତମେ ତାକୁ ଏମିତି ନିର୍ଯାତନା ଦେଉଛ, ଏମିତି ମାରୁଛ, ଆରେ ସେ କରିଛି କଣ?
ସେ କି ଭୁଲ କରିଛି? ଶୁଣିବୁ, ମୁଁ ଯାହା କରି ତାହା ହିଁ ମାନି। ପୁଣି ମୋ ତାକୁ ଜବାବ ଦେଇଛି, ଜବାବ।
ଆରେ ରିତିକା, ଆରେ ଏ ରିତିକା, ଆରେ ଇଏ ପରା ତୋର ଶାଶୁମା। ଆରେ ଇଏ ପରା ତୋର ଶାଶୁମା। ଆରେ କାହିଁକି ତାକୁ କଥା ମାନୁନ? ଆରେ କାହିଁକି ତା ମୁହଁରେ ଜବାବ ଦଉଛ? ଆରେ କୁହ ରିତିକା, କାହିଁକି ଜବାବ ଦଉଛ କୁହ?
ମାଙ୍କୁ ମୁଁ ସବୁ କଥା ମାନୁଛି। ମା ଯେଉଁ କାମ କହିଲେ ସେଇ କାମ କରୁଛି। ମା ମତେ ଲାଟ୍ରିନ୍ ସଫା କରିବାକୁ କହିଲା।
କଣ ହେଲା?
ମାଡ଼ ମାରୁଛନ୍ତି ସେବେ।
କଣ ହେଲା ମା, ତମେ ଏତେ ତଳକୁ ଖସିଗଲ? ଆରେ ରିତିକା ହଉଛି ଏ ଘରର ବଡ ବୋହୂ। ସେ ଛୋଟ ଜାତିର ହଉ କି ନୀଚ ଜାତିର ହଉ, ସେ ବର୍ତ୍ତମାନ ଏ ଘରର ବଡ ବୋହୂ। ତମେ ଶେଷରେ ସେ ବଡ ବୋହୂକୁ ଲାଟ୍ରିନ୍ ସଫା କରିବାକୁ କହିପାରିଲ? ଛି ମା ଛି, ତମକୁ ମା କହିବାକୁ ଘୃଣା ଲାଗୁଛି, ଘୃଣା।
ସେ ଗୋଟିଏ ଆଦିବାସୀ ନିଚ ଜାତିର ଝିଅ, ଲାଟ୍ରିନ୍ ସଫା ନ କଲେ କଣ ଦୁନିଆ ବସି ଶୁଣିବ? ବଡ଼ ଯା, ଏଇ ନିଚ ଜାତିର ଝିଅକୁ ଭଲ ବୋଲି ବିଶ୍ୱାସ କରିବୁ ନାହିଁ, ବୁଝିଲୁ? ଏଇ ଗୋଟେ ଆଦିବାସୀ ନିଚ ଜାତିର, ଏ ଘରର ଧନ ସମ୍ପତ୍ତି ଦେଖି ତତେ ରସାଇ ପକାଇ ଏ ଘରେ ପୁଅ ହେଇକି ଆସିଛି, ବୁଝିଲୁ?
ଚୁପ୍ କର ବାବୁ। ଆରେ ମୋ ସ୍ତ୍ରୀକୁ ଏମିତି କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଆମ ଘର ମୁଣ୍ଡ ପଳାଇବାକୁ ତମେ କିଏ? ଆରେ ତମେ କିଏ? ଆରେ ତମ କଥାରେ ପଡି ମା ବି ପାଗିଳି ହେଇଯାଇଛି, ପାଗିଳି। ଆରେ ସବୁବେଳେ ଆମ ଘରେ ରହି ଆମରି ଖାଇ ସବୁବେଳେ ଆମର ଅମଙ୍ଗଳ ଚିନ୍ତା କରୁଛ। ଆରେ ଚାଲିଯାଅ, ଚାଲିଯାଅ କହୁଛି, ଦରକାର ନାହିଁ ଆମ ଘରେ ରହିବାକୁ। ଆରେ ଚାଲିଯାଅ କହୁଛି।
ସେ କାହିଁକି କୁଆଡ଼େ ଯିବ? ସେ ମୋ ଭାଇ ଯଦି ଯିବ ତୋ ସ୍ତ୍ରୀ ଏ ଘର ଯିବା ପାଇଁ ଚାଲିଯାଉ।
ଛି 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 ମାଝି, ମୋ ସ୍ତ୍ରୀକୁ ବହୁତ ଦୁଃଖ କଷ୍ଟ ଦେଲେଣି, ବହୁତ ହେଇଗଲା। ଦରକାର ନାହିଁ ଏ ଘର ଦ୍ୱାର ଧନ ସମ୍ପତ୍ତି, ଧିକ୍ ତମର ମା ଭଳିଆକୁ। ଆରେ ରିତିକା ଗୋଟେ ଓ ଜାତିର ଝିଅ ହେଇଗଲା ବୋଲି ତମେ ତାକୁ ପଶୁ ପରି ବ୍ୟବହାର କରିପାରିଲ, ମାଡ଼ ମାରିପାରିଲ? ଛି ବା ଛି ଛି, ଆମେ ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବୁନି। ଚାଲ ରିତିକା। ଆରେ ଆମ ପାଇଁ ଏ ଘରେ ଜାଗା ନାହିଁ। ଚାଲ କହୁଛି, ଏଇ ଘରେ ଗୋଟିଏ ଆଉ ମୁହୂର୍ତ୍ତ ବି ରହିବନି। ଚାଲ ରିତିକା, ଆରେ ଚାଲ କହୁଛି।
ସେମିତି କହନା। ମା ମତେ ଦୁଇ ପଦେ କହିଦେଲା ମାନେ ଏ ଘର ଛାଡ଼ି ଚାଲିଯିବୁ। ନା ସମେ, ଆମେ ଘର ଛାଡ଼ି କୁଆଡ଼େ ଯିବୁନି।
ତମେ ଜାଣିନ ରିତିକା, ଆରେ ତମେ ଜାଣିନ, ମୋ ମା, ଏଇ ରିତିକା, ମୋ ମା ତମ ଶାଶୁ ନୁହେଁ, ଇଏ ଗୋଟିଏ ଶାଶୁ ବଦଳରେ ନାଗୁଣୀ। ମାନେ ତତେ ଦିନେ ମାରୁ ମାରୁ ଜୀବନରୁ ମାରିଦେବ। ଆରେ ମୋ କଥା ମାନ ରିତିକା, ଆରେ ଏ ଘର ଛାଡି ଆମେ ଚାଲିଯିବା। ଆରେ ଚାଲ କହୁଛି, ଚାଲ ରିତିକା।
ତୁମେ ଚାଲିଯାଅ।
ଆରେ ମୋ କଥା ମାନ, ଆରେ ଚାଲ କହୁଛି, ଚାଲ।
ନା ସମେ, ଆମେ ଘର ଛାଡ଼ି କୁଆଡ଼େ ଯିବୁନି। ନା ସମେ, ଆମେ ଘର ଛାଡ଼ି କୁଆଡ଼େ।
ତମେ ଜାଣିନ ରିତିକା, ଆରେ ତମେ ମୋ କଥା ମାନୁନ କାହିଁକି? ଆରେ ଛୋଟ ଜାତି ଗରିବ ଝିଅ ବୋଲି ଇଏ ମାନେ ତତେ ମାରୁ ମାରୁ ଜୀବନରୁ ମାରିଦେବ ରେ। ଆରେ ମୋ କଥା ମାନ ରିତିକା, ଆରେ ମୋ କଥା ମାନ। ଆରେ ଚାଲ କହୁଛି, ଆରେ ଏ ଘର ଛାଡି ଆମେ ବହୁତ ଦୂରକୁ ଚାଲିଯିବା। ଏ ଘରେ ଆଉ ଆମ ପାଇଁ ଜାଗାଟିଏ ନାହିଁ ରେ। ଆରେ ଚାଲ କହୁଛି, ଚାଲ ରିତିକା।
ଚାଲିଯାଅ, ତୁମେ ଚାଲିଯାଅ, ତୁମେ ଚାଲିଗଲେ।
ଆରେ ଚାଲ କହୁଛି, ଆରେ ଚାଲ ଯିବା। ଆରେ କାହିଁକି ମୋ କଥା ମାନୁନ? କହିଲି ପରା, ଏଇ ମାନେ ଦିନେ ତତେ ମାରୁ ମାରୁ ଜୀବନରୁ ମାରିଦେବେ, କହିଲି ପରା। ଛୋଟ ଜାତିର ଛୋଟ ଗରିବ ଝିଅ ବୋଲି ଏମାନେ ତତେ ମାରିଦେବେ। ଆରେ ମୋ କଥା ମାନ, ଆରେ ଚାଲ ଚାଲ।
ତୁମେ ଚାଲିଯାଅ, ତୁମେ ଚାଲିଗଲେ ମୋର ଗୋଟିଏ ପୁଅ ଅଛି। ହଁ, ତୁମେ ଚାଲିଯାଅ।
ସେମିତି କହ।
ଏଇ ରିତିକା, ଆରେ ଏତେ ମାଡ଼ ଖାଇଲା ପରେ ବି
ହଁ ଭାଇ।
ଆମେ ଘର ଛାଡ଼ି ଚାଲିଯିବୁ।
ରହିବାକୁ ଆମ ପାଇଁ ଜାଗାଟିଏ ନାହିଁ।
କାହାଣୀ କାହାଣୀ।
ହଁ ମା, ଚାଲିଯିବୁ ମା।
ଆମ ପ୍ରେମ କାହାଣୀ।
ମୋ ସାନ ପୁଅ ଅଛି।
ହେଲେ ଯିବା ପୂର୍ବରୁ ଆମକୁ ଆଶୀର୍ବାଦ ଦିଅ ମା, ଆମ ଆଶୀର୍ବାଦ ଦିଅ।
ପ୍ରେମ ଦୁଃଖ ସରୁନି।
ଲିଖିକା।
ପ୍ରେମ ସରୁନି।
ତୁମେ ଚାଲିଯାଅ। ତୁମେ ଚାଲିଗଲେ ମୋ ସାନ ପୁଅ ଅଛି।
ଦୁଃଖ।
ଧୂମଧାମରେ ବାହାଘର କରିଦେବି। ତମ ସମ୍ପତ୍ତି କେତେ
ଚାଲିଯିବୁ।
ତୁମେ ଚାଲିଯାଅ।
ଯିବୁ ନିଶ୍ଚୟ ଚାଲିଯିବୁ।
ତୁମେ ଚାଲିଯାଅ। ତୁମେ ଚାଲିଗଲେ ମୋ ମୁଣ୍ଡରେ ଗୋଟେ ଚିନ୍ତା।
ଆଉ କିଛି କହନି ମା।
ଚାଲିଯାଅ।
ଚାଲିଯିବୁ, ହେଲେ ଯିବା ଆମ ଯିବା ପୂର୍ବରୁ ଆମକୁ ଆଶୀର୍ବାଦ ଦିଅ।
ତୁମେ ଚାଲିଯାଅ।